ଆଶ୍ଚର୍ଯ୍ୟ କରିଛି ଅଙ୍କିତା ମେଜରଙ୍କର ସିସିଟିଭି ଫୁଟେଜ। ହସ୍ପିଟାଲରେ ପଶିଲା ବେଳକୁ ଦୌଡ଼ିକି ଗଲେ, ବାହାରିଲା ବେଳକୁ ହୁଇଲ ଚେୟାରରେ। ଭରତପୁର ଥାନାରେ ମେଜର ପ୍ରସଙ୍ଗ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟ ରାଜଧାନୀରୁ ଜାତୀୟ ରାଜଧାନୀକୁ ପହଞ୍ଚିଲାଣି ଭରତପୁର ବିବାଦ। ଏହି ଘଟଣାରେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଅନେକ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାରି ଭିତରେ ଅନେକ ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକି ସାଧାରଣ ଜନତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭିଡିଓ ଦେଖିଲେ କିଏ ଠିକ୍, କିଏ ଭୁଲ ବୋଲି ମନରେ ପ୍ରଶ୍ନ ଆସୁଛି। କିଛି ଜଣ ପ୍ରଶ୍ନ କରୁଛନ୍ତି, ଏତେ ମିଛ କ'ଣ ପାଇଁ? ଭିଡିଓରେ ହାତ ଠିକ୍ ଥିଲା ଭଳି ଲାଗୁଛି, ହେଲେ ହଠାତ୍ ଭାଙ୍ଗିଗଲା କେମିତି? ଠିକ୍ ଭାବେ ଚାଲୁଥିଲେ, ହେଲେ ହ୍ୱିଲ୍ ଚେୟାରରେ କେମିତି? ତେବେ ସିସିଟିଭି ଫୁଟେଜକୁ ଦେଖି ଲୋକେ କହୁଛନ୍ତି, ମେଜର ଏବଂ ତାଙ୍କ ବାନ୍ଧବୀ ପୋଲିସ ନାଁରେ ମିଛ କହି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ସିସିଟିଭିରେ ଦେଖାଯାଇଛି ଯେ ଏକ ଘରୋଇ ମେଡିକାଲରେ ତାଙ୍କ ହାତ ଭଲ ଥିଲା, କିନ୍ତୁ ଏମ୍ସ ଗଲାବେଳେ ତାଙ୍କ ହାତ ଭାଙ୍ଗି ଯାଇଛି। ଯଦି କିଛି କଳି ଝଗଡ଼ା ହୋଇଥିଲା ତ ତାହାର ସମାଧାନ ହୋଇପାରିଥାନ୍ତା, କିନ୍ତୁ ଏଭଳି ସଙ୍ଗୀନ ଅଭିଯୋଗର ଆବଶ୍ୟକତା କ'ଣ ରହିଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କହି ରଖୁଛୁ କି ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିଲା, ଯେଉଁଥିପାଇଁ ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଛି ବୋଲି ପୀଡ଼ିତା ଜଣକ ଅଭିଯୋଗ କରିଥିଲେ। କିନ୍ତୁ ସିସିଟିଭି ଫୁଟେଜରେ ସେଭଳି କୌଣସି ଦେଖିବାକୁ ମିଳିନାହିଁ। ସବୁଆଡ଼େ ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା। Bureau report, Jagruti live media.